ହାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜ୍ ଶନିବାର, ଟାଇମ୍ 9:30 ବାଜିଲାନ ରାତିର୍। ଆଉ ମୁଇଁ ଆଜ୍ ବଡ଼ଗଞ୍ଜ ଭାତ ଆଉ ମଟର ପନିର ଆଉ ବେଲାର ଦାଏଲ୍ ତୁନ୍ ଅଛି ଆଉ କୁବି ଭଜା। ତ ଆଜ୍ ଆମ ଘର ଆସିଛନ୍ କୁନୁଆ, କାହିଁର୍ କୁନୁଆ, ତ କୁନୁଆକେ ଆପଣମାନକେ ଆର୍ ନେଇ ଦେଖା ହେନ। ମୋର୍ ଭଉଣୀ ଆଉ ଭାଞ୍ଜି ଆସିଛନ୍, ହେନ୍ତା ଜିନିଷ୍ ଗୁଟେ କିଣବାର୍ ଅଛେ ଯେ ସେଥିର୍ ଲାଗି ଆଜ୍ କିଣବାର୍ ଥିଲା, ହେଲେ କିଣି ଯାଇ ନେଇ ପାରି। ଓଲିକ୍ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ରବିବାର, ଟାଇମ୍ 9:20 ହେଲାନ ସକାଲର୍। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ତ ଆଜ୍ ନାସ୍ତା ଆନିଛୁଁ ହୋଟେଲରୁ। ଆମେ ତ ଗାଧି ବୁଢ଼ି ସାରଲୁନ। ଆମେ କାଁ କରି ଆଜ୍ ବୋଲୁଛେଁ, ମୋର୍ ଭାଞ୍ଜି ଆଉ ଭଉଣୀ ବି ଅଛନ୍, ତ ସେମାନେ ଆଘେ ଗାଧଲେ ଆଉ ମୁଇଁ ଇଛନ୍ ଗାଧି ବୁଢ଼ି ସାରଲି। ଆଉ ଘରେ ଆଉ ନାସ୍ତା ନେଇ ବନାହି। ତ ଦୋସା ଆଉ ଯେନ୍ ମୁଗଫୁଲି କି ନଡ଼ିଆ ଚଟନି ଆଉ ଗୋଟେ କାଏଁ ଝୋଲ୍। ତ ଦୋସା ବୋଲସନ୍ ଅଧା ଲୋକ୍, ଅଧା ଲୋକ୍ ଦୋସା, ତାପରେ ଢୁସା ବୋଲସନ୍। ତ ତିନିଟା କହେସନ୍, କାଣା କହେସନ୍ ଯେ ମୁଇଁ ବି ନି ଜାନେ। ତ କାଣା କହେସନ୍ ଯେ କମେଣ୍ଟ କରି କହେବେ। ଆମେ ତିନ୍ ନନା ଭାଞ୍ଜି ମଜା ମସ୍ତି କରି ଖାଉଛୁଁ, ଆଏଜ୍ ପାର୍ଟି କରୁଛୁଁ, ଦୋସା ପାର୍ଟି। ତ ଭଲ୍ ଲାଗୁଛେ ଚଟନି ମାନେ। ଆଉ ମିଷ୍ଟର ତ ନେଇ ଖାନ୍, ମିଷ୍ଟର ହୋଟେଲ୍ ନେ ଖାଏବେ। ତାପରେ ଆଜ୍ କବାର୍ ବି ନେଇ ଯିବା, କାମ୍ ବୁତା କରି ନେଇ ଯିବା, ବାଲ୍ କାଟି ହେବେ, ଦାଢ଼ି ବନି ହେବେ, କଲର୍ ଲଗାବେ, କଲର୍ ଶୁଖ୍ଲେ ଯାଇକରି ଏନ୍ତା ଗାଧି ଯିମି ବଏଲେ, ତ ଘରେ ବି ନେଇ ଗାଧନ୍, ଗାଧି ଯିବେ ଆଏଜ୍ ସାଗର୍କେ। ତ ଆମେ ତିନ୍ ନନା ଭାଞ୍ଜି ପାର୍ଟି କରୁଛୁଁ ଆଏଜ୍ ଖାଏବାର୍ ଲାଗି, ମଜା ବି ଲାଗୁଛେ। ସମସ୍ତେ ମିଶିକରି ଖାଇଲେ ଭଲ୍ ଲାଗ୍ସି। ଆମେ ଆସ୍ଲୁ ଫ୍ରେଣ୍ଡ ସହର୍ ଭିତର୍, କାଣା କିଣବାର୍ ଲାଗି ଆସିଛୁଁ, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଣା ସପିଂ କର୍ମି ସବୁ ଆପଣମାନକେ ସେୟାର କର୍ମି। ତ ଆମେ ବେଲାରଟା ରନ୍ଧା ବଢ଼ା କରି ଖା ପିଆ କରି ସାର୍ନୁ। ଇଛନ ଟାଇମ୍ 4 ବାଜ୍ଲାନ। ତ ଠିକ୍ ରେଡ଼ି ହେନୁ ଆର୍ ବାହାରିବାର୍ ବେଲ୍କେ ପାଏନ୍ ଆନ୍ଲା, ତ ନେଇ ଆସି ଆର୍ ଅଟକିଲୁ। ଆଉ ଆମେ ଯେନ୍ ମହଲ୍ତି ଥିସୁଁ, ପାଏନ୍ ଆନ୍ଲେ ବି ଜାନି ନି ହେ। ସହର୍ ଭିତର୍କେ ଆସ୍ଲାକେ ପାଏନ୍ ଟିକେ ବେଶୀ ଆନିଛେ ବୋଲି ଜଣା ପଡ଼ଲା। ଆଉ ହେଲେ ତ ଆମେ ଯେନେ ରହେସୁଁ ଯେ ଯେତେ ବର୍ଷା ହେଲେ ବି ଜାନି ନି ହେ, ଖରା ହେଲେ ବି ଜାନି ନି ହେ। ଖାଲି ଘର୍ ଆଉ ମଝି ଟିକେ ଜାଗା ଅଛେ, ତ ସେନେ ପାଏନ୍ ଟିକେ ପଡ଼୍ସି, ସେଟା ଯାହା ଜଣା ପଡ଼୍ସି। ତ ମୋବାଇଲ୍ ବଛା ନିଛା ଚାଲିଛେ। ଆଉ ମୁଇଁ ବି ଷ୍ଟାଣ୍ଡ ଗୁଟେ ପଚରାଲି, ନାଇଁନ ବଏଲେ, ଯେନ୍ଟା ଠିଆ କରି କରସନ୍ ହେଟା ଖାଲି ଅଛେ ବଏଲେ। ହାତେ ଧରବା ଷ୍ଟାଣ୍ଡ ଗୁଟେକେ ମୁଇଁ ୟୁଟ୍ୟୁବ୍ ବନାଲା ଦିନରୁ କେତେଟା ଦୁକାନ୍ ବୁଲ୍ଲିନ, ମଗେଇଦେମୁ ବି ବୋଲସନ୍, ଆଉ କେନ୍ ଦୁକାନେ ବି ନେଇ ହେଇପାର୍ବା। ଆମର୍ ଏରିଆଥି ହେତ୍କି ନେଇ ବନାହନ୍ ହେବା ୟୁଟ୍ୟୁବ୍ କି କାଣା, ହେଥିର୍ ଲାଗି ନାଇଁ ବିକନ୍। ଆଉ ତ ମୋର୍ ଭଉଣୀ କିଣବା ମୋବାଇଲ୍, ମାନେ କିଣି ବି ସାର୍ଲାନ। ଆମେ ଯିମୁ ଇହାଦେ ଘର୍। ମୋବାଇଲ୍ର ଯେତେ ଯେତେ ଦରକାର୍ ସବୁ କିଣ୍ଲା। ଆଉ ଆମେ ବାହାରିଲୁ ଘର୍। 2 ଘଣ୍ଟା ଲାଗ୍ଲା ଆମ୍କେ। ଆର୍ ବି ଅଲଗା ଦୁକାନ୍କେ ଯାଇଥିତୁଁ ସପିଂ କରି, ତ ଆର୍ ଯାଇ ନି ପାରୁନ। ଇନେ ତ ଆମେ ଅଧା ଘଣ୍ଟା ଅଟକିଲୁ। ତ ଆସିଥିଲୁ 4 ବଜେ, ଇନେ ବାଜ୍ଲା 6:30। ଆଉ ଯେନ୍ ଗାଡ଼ି ମଟର୍ ଯେତେ ଭିଡ଼୍ ଯେ, ମୁଇଁ ତ ଏନ୍ତାଟାକେ ଦେଖିକରି ଖୁବ୍ ଡର୍ ଲାଗ୍ସି। ଗାଡ଼ି ମଟର୍ ପାର୍କ ମାନେ ଚାଲ୍ବାର୍ ଲାଗି ବି ଡର୍ସି ଆର୍ ବାଇକ୍ ଥି ଚଢ଼ି କରି ଯିବାର୍ ଲାଗି ବି ଡର୍ସି। ଖୁବ୍ ଡର୍ ଲାଗ୍ସି ଆଉ ଖୁବ୍ ଭିଡ଼୍ ହେଇଛେ। ତ ଇଟା ଯେତେବେଲେ କମ୍ଲେ ଯାଇକରି ଯିମୁ ଘର୍। ଆଉ ଆମେ ମୋବାଇଲ୍କେ 11,000 ଟଙ୍କା ଦେଲୁଁ। ତାପରେ ଗ୍ଲାସ୍ ଗାର୍ଡ଼ ଗୁଟେ ଲଗା ହେଲା, ଇୟର୍ କର୍ଡ଼ ଗୁଟେ କିଣ୍ଲୁ, ଆର୍ ବି ଅନ୍ୟ। ଆଜିର୍ ଦିନ୍ ହେଲାନ ସୋମବାର, ଟାଇମ୍ 10:30 ବାଜ୍ଲାନ। ଆଏଜ୍ ମୋର୍ ଭାଞ୍ଜି ଆଉ ଭଉଣୀ ଯଉଛନ୍ ଆମର୍ ଗାଁ ତ ଘର୍। ଆଉ ଆସିଥିଲାକେ 2 ଦିନ୍ କେତେ ମଜା ମସ୍ତି, ଗହ ଗହ ମହ ମହ ଲାଗେ। ଆଉ ଜହ ଲୋକ୍ ଅଛୁଁ ଏନ୍ତା ଲାଗେ। ଆଏଜ୍ ଆର୍ ଘର୍ ଖାଲି ଖାଲି ଲାଗ୍ବା, ଆଉ ଜଣେ ଥିମି ସେ ଯୋଉ ଘରେ ରହେଲା ଏନ୍ତା ଲାଗ୍ସି। ତାପରେ ଲୋକ୍ ଗୁଟେ ଆସ୍ଲେ ଯେତେ ଗହ ଗହ ଲାଗ୍ସି, ଗଲା ବେଲେ ହେତ୍କି କାନ୍ଦି ବି ଲାଗ୍ସି। 2 ଦିନ୍ କେତେ ଗହ ଗହ ମହ ମହ ଲାଗୁଥିଲା ଆମର୍ ଘର୍, ଆଏଜ୍ ପୁରା ଖାଲି ଭାଁ ଭାଁ ଲାଗୁଛେ, ଛିନା ଛିନା। ଆଉ ମୁଇଁ ତ ଆଏଜ୍ ଗଧା ବୁଢ଼ା ବି ନି କର୍ବା, ବରସ୍ ଫରସ୍ କିଛି ନି ଘସ୍ବା।
ଆସିକରି 2-3 ଦିନ ରହିକରି ଗଲେ ଖୁବ୍ ନୁରା ଲାଗ୍ସି, ଖାଲି ଖାଲି ମନ୍ ଦୁଃଖ, କନ୍ଦା ବୁବା ଖୁବ୍ ଲାଗ୍ସି। ମୁଇଁ ତ ରନ୍ଧା ବଢ଼ା କରି ବି ଆର୍ ନି ଖାଏଁ, ହେନ୍ତା କର୍ସି। ବିଲକୁଲ୍ ତ ଭଲ୍ ନି ଲାଗେ, ଗୁଟେ ଅଲଗା ଗୁଟେ ଲାଗ୍ସି ଚିନ୍ତା, ଆପେ ଆପ୍ କାନ୍ଦି ଲାଗ୍ସି। ଆଉ 2 ଦିନ କେତେ ମଜା ମସ୍ତିସ୍ କରି ତିନ୍ ନନା ଭାଞ୍ଜି ଥିନୁ। ଆସ୍ଲା ଦିନେ ତ ଛତ୍ ଉପର୍କେ ଗଲୁଁ ଆଉ ସର୍ଟ ଭିଡ଼ିଓ ଦୁଇଟା ବି ସେୟାର୍ କରିଛେଁ, ତ ଭିଡ଼ିଓକେ ଦେଖ୍ବେ ମୋର୍ ଭଉଣୀ ସାଙ୍ଗେ। ଆଉ ଫଟୋ ତ ଯାହାକେ ଯେତେ ହେଲୁଁ ଆଉ କେତେ ବୁଲା ଖେଲା, ଆମେ ଖାଲି ଭିଡ଼ିଓ ନେଇ କରି ହେଲେ ତିନ୍ ନନା ଭାଞ୍ଜି ଖୁବ୍ ମଜା ମସ୍ତିସ୍ କରି ରହେଲୁଁ ହସ ଖୁସି ତି। ଆଉ ସବୁଦିନ ସେ କଥା ନି ରୁହେ। ନିଜେ ମୁଇଁ ତ ହେନ୍ତା ବି ମ୍ୟାରେଜ୍ ହେଲା ଦିନରୁ ନାଇଁ ଯିବା ଆମର୍ ଗାଁ, ଯେନ୍ଟା ମୋର୍ ମା ଭାଇ ରହେସନ୍ ସେନିକେ ଯାଇଥିଲି। ମୁଇଁ ଯେନେ ରହେସିଁ ମୋର୍ କକା କାକି ଘର୍, ସେଟାକେ ମୁଇଁ ବେଶୀ କରି ଆମର୍ ଗାଁ ବୋଲିକରି କହେସିଁ ଆର୍ ମୋର୍ ଅଭ୍ୟାସ୍ ହେ ସେଟା। ଆଉ ଥରେ ଖାଲି ଯାଇଥିଲି ମୋର୍ ମା ଭାଇ ଘର୍, ଆଉ ତ ନି ଯିବା। ସେ ଲୋକ୍ ନି ରହେଲା ଲୋକର୍ ସାଙ୍ଗେ ସମାନ୍ ହିସାବେ ମୁଇଁ ରହିଛେଁ। ହେଥିର୍ଲାଗି ତ ଆପଣମାନକେ ଭିଡ଼ିଓ ଥି ଗାଁ ଯାଉଛେଁ କି ଭୁଇଁ ଯାଉଛେଁ କି ଇନ୍କେ ଯାଉଛେଁ ବୋଲିକରି କେଭେ ମୁଇଁ ଭିଡ଼ିଓ ସେୟାର୍ ନି କରିପାର୍ବା, ଯେନ୍ଟା ସେନେ ଅଛେଁ। ଆଉ ଲୋକ୍ ଗୁଟେ ଆସ୍ଲେ ଖୁବ୍ ବାଜ୍ସି। ଆଉ କାଲିର୍ ଆମେ ଦୁକାନ୍ ଯାଇଥିଲୁ ମୋବାଇଲ୍ କିଣି, ଆର୍ ବି ଅନ୍ୟ ଦୁକାନ୍କେ ଯିବାର୍ ଥିଲା, ହେଲେ ଯାଇ ନି ପାରି। ଆଉ ଆସ୍ନି, ରନ୍ଧା ବଢ଼ା କରତେ କରତେ ତ ବର୍ଷା ହେଇଦେଲା, ଯାହାକେ ଯେତେ ବର୍ଷା ହେଲା। ତାପରେ ରାତି ଲାଇଟ୍ ଗଲା, ତାରୁ ଘଡ଼ଘଡ଼ି ଚଡ଼ଚଡ଼ି ତ କେତେ। ଆଉ ଆମର୍ ନେ ଯେନ୍ ଚାର୍ଜିଂ ଲାଇଟ୍ ଗୁଟେ ଅଛେ, ସେନେ ଆମେ ଖା ପିଆ କଲୁଁ ଆଉ ଠିକ୍ ଖାଇ ସାରିଥିଲୁଁ। ଆଉ ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ସିଁ ବି ଯେ ମୋବାଇଲ୍ ତି ଏନ୍ତା ନିଜେ କଥା ହେସିଁ, ସେ ମାଇକ୍ କି କାଣା କିଛି ତି ଭିଡ଼ିଓ ଏଡ଼ିଟିଂ ନି କରେଁ, ସେଥିର୍ଲାଗି ବି ମୋର୍ ଆବାଜ୍ ଟିକେ ଭଲ୍ ନି ଆସେ କ୍ଲିଅର୍। ଆଉ ଷ୍ଟାଣ୍ଡ ଗୋଟକର୍ ଲାଗି ବି ଦୁକାନେ କହେସିଁ ଯେ କେବେ ନି ମିଲେ, ନିଜେ ମଙ୍ଘାମି ବଲସିଁ, କେଭେ ମଙ୍ଘି ବି ନି ପାରେଁ। ଆଉ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ। 2 ଦିନ କେନ୍ତା କରି ଦିନ ସକାଳ ରାଏତ ବେଲା ହେଲା କିଛି ଜଣା ନି ପଡୁଥାଇ, ଆଏଜ୍ ଜଣା ପଡ଼ବା ଏକ୍ଲା ଅଛେଁ ଯେ। ତ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ, ନମସ୍କାର। ପ୍ଲିଜ୍ ଫୁଲ୍ ୱାଚ୍ ଦେଖ୍ବେ, ମୋର୍ ଭିଡ଼ିଓକେ ପୁରା ଦେଖ୍ବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।